ଭକ୍ତିମୟ ପରିବେଶ ଭିତରେ ଆରାଧ୍ୟ ଦେବୀଙ୍କ ପୂଜାର୍ଚ୍ଚନା। ମାଙ୍କ ସାହି ପରିକ୍ରମା ବେଳେ ଢୋଲ, ଗିନି, ମୃଦୁଙ୍ଗ ବାଦ୍ୟରେ ପ୍ରକମ୍ପିତ ପରିବେଶ। ଧୂପ ଦୀପ ନୈବେଦ୍ୟରେ ମାଙ୍କୁ ଭକ୍ତ କରୁଛନ୍ତି ଆରାଧନା। ମା ଠାକୁରାଣୀ ଯାତ୍ରା ପାଇଁ ଉତ୍ସବ ମୁଖର ଗଞ୍ଜାମ ଜିଲ୍ଲା ଭଞ୍ଜନଗର। ମା ବାଗ୍ଦେବୀଙ୍କୁ ବଳଦ ଶଗଡ଼ରେ ନିମନ୍ତ୍ରଣ କରିବା ପରେ ଏବେ ମାଙ୍କ ନଗର ପରିକ୍ରମା ଚାଲିଛି। ବିରାଟ ପଟୁଆରରେ ମା ପ୍ରଥମେ ଭଞ୍ଜଦେଓଙ୍କ ଘରେ ପହଞ୍ଚିବା ପରେ ପୂଜା ପାଇଥିଲେ। ସେଠାରୁ ପୁଣି ନିଜ ବାପଘର ଦେଶୀ ବେହେରାଙ୍କ ଘରକୁ ଯାଇ ଅସ୍ଥାୟୀ ମନ୍ଦିରକୁ ଫେରିଥିଲେ ମା। ମାଙ୍କ ଦର୍ଶନ ସହ ପଟୁଆରରେ ମାନସିକଧାରୀଙ୍କ ବେଶ ନୃତ୍ୟ, ଘୋଡ଼ା ଓ ବାଘ ନୃତ୍ୟ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା।
ଭଞ୍ଜନଗର ଠାକୁରାଣୀ ଯାତ୍ରା ଦେଖିବାକୁ ଆମେ ଏଠାକୁ ଆସିଛି ଆଳତି ଦେଖିବା ପାଇଁ। ଆଳତି ଦେଖିଲୁ, ମହାପ୍ରଭୁଙ୍କର ଆଳତି ହେଲା, ମା ବ୍ୟାଘ୍ରଦେବୀଙ୍କର ଆଳତି ହେଲା, ବୁଢ଼ୀ ମାଆଙ୍କର ଆଳତି ହେଲା, ଦେଖିଲୁ, ବହୁତ ଖୁସି ଲାଗିଲା। ଆଳତି ଦେଖିକିରି ଆମ ବହୁ ଭଲ ଅନୁଭବ କଲୁ। ମାଆଙ୍କୁ ଦେଖିକିରି ଆମକୁ ବହୁତ ଖୁସି ଲାଗୁଛି।
ମାଆଙ୍କ ଦର୍ଶନ ଲାଗି ଆସିଥିଲି ଆଉ ଆଜି ମାଆଙ୍କର ପ୍ରଥମ ଦିନ। ଏ ପ୍ରଥମ ଦିନରେ ମାଆଙ୍କୁ ପାଇ ଆମକୁ ବହୁତ ଖୁସି ଲାଗୁଛି। ଆଉ ମାଆଙ୍କ ଘଟ ଭ୍ରମଣ ପରିକ୍ରମା କରିବ। ଆଉ ଦୀର୍ଘ 6 ବର୍ଷ ପରେ ମାଆଙ୍କୁ ପାଇ ଏ ଭଞ୍ଜ ମାଟି ବହୁତ ଖୁସି ଓ ଆନନ୍ଦ ଉତ୍ସାହରେ ପୁରି ଉଠୁଛି।
6 ବର୍ଷ ପରେ ମାଙ୍କ ଯାତ୍ରା ଅନୁଷ୍ଠିତ ହୋଇଥିବାରୁ ଲୋକଙ୍କ ମନରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଛି। ମାନସିକଧାରୀମାନେ ମାଙ୍କ ଘଟକୁ ମସ୍ତକରେ ଧରି ନଗର ପରିକ୍ରମା କରୁଛନ୍ତି। ମାଙ୍କ ନଗର ପରିକ୍ରମାକୁ ଶୃଙ୍ଖଳିତ କରିବା ପାଇଁ ଭଞ୍ଜନଗର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ସାଜସଜ୍ଜା ସହରକୁ ଆକର୍ଷଣୀୟ କରୁଛି।
ଦୀର୍ଘ 6 ବର୍ଷ ପରେ ଭଞ୍ଜନଗରରେ ଐତିହାସିକ ଠାକୁରାଣୀ ଯାତ୍ରା ଆରମ୍ଭ ହେଇଛି। ଗତକାଲି ମାଆଙ୍କୁ ବହୁ ଆଡ଼ମ୍ବର ସହକାରେ ବିଧିବିଧାନ, ପରମ୍ପରା, ଆଧ୍ୟାତ୍ମିକ ପରିବେଶରେ କୁଲାଳଗଡ଼ରୁ ମାଆଙ୍କୁ ଅଣାଇଥିଲା। ଯେମିତି ଝିଅ ଗୋଟେ ମା ଘରକୁ ଆସିଲେ ଭାଇ, ଭଉଣୀ, ବନ୍ଧୁ, ପରିବାର, ବାପା ମା ସମସ୍ତେ ଉତ୍ସାହିତ ଆନନ୍ଦ ହୁଅନ୍ତି, ସେ ପରିବେଶ ଆଜି ଭଞ୍ଜନଗର ସୃଷ୍ଟି ହେଇଛି।
ହେଉଛି ଐତିହାସିକ ଠାକୁରାଣୀ ଯାତ୍ରା, ଯିଏକି ଆମର ରସୋଲ ସାହେବ, ଆପଣ ଜାଣିଛନ୍ତି ଭଞ୍ଜନଗରର ପୁରୁଣା ନାମ ଥିଲା ରସୋଲ କୁଣ୍ଡା, ଯାହାକି ରସୋଲ ସାହେବଙ୍କ ଅମଳରୁ ଏ ଯାତ୍ରା ପରିଚାଳିତ ହେଉଛି। ମା ବାଗ୍ଦେବୀ ଏବଂ ଆମର ଏଇଟା ଲୋକାଲ ଠାକୁରାଣୀଙ୍କ ଉପସ୍ଥିତିରେ ଏହି ଯାତ୍ରାଟି ପରିଚାଳିତ ହୋଇଥାଏ।
ଠାକୁରାଣୀ ଯାତ୍ରା 3 ତାରିଖରୁ ଆରମ୍ଭ ହୋଇ ଆସନ୍ତା 24 ତାରିଖ ଦିନ ସରିବ। ଇତିମଧ୍ୟରେ ମାଙ୍କ ସିଂହବାହିନୀ ପଟୁଆର ହେବାର କାର୍ଯ୍ୟକ୍ରମ ରହିଛି। ଭଞ୍ଜନଗରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।